ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଅଭିଲେଖ ସାହିତ୍ୟ ବିଷୟରେ, ଯେଉଁଟାକି ଯେଉଁ ପିଲାମାନେ CPET entrance ପାଇଁ ପ୍ରିପେୟାର ହେଉଛ, ନିହାତି ଭାବରେ ଅଭିଲେଖ ସାହିତ୍ୟ କ'ଣ, ସେଥିରେ ଆମର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଯେଉଁଟାକି ତୁମମାନଙ୍କର CPET ଏଣ୍ଟ୍ରାନ୍ସରେ ପଡ଼ୁଛି। ଠିକ୍ ଅଛି, ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। CPET 2025 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ଯଦି ଏବେଠୁ ପ୍ରିପେୟାର ହେଉଛ ତ ବହୁତ ଭଲ ଭାବରେ ପ୍ରିପେୟାର ହେଇଯାଅ। ଠିକ୍ ଅଛି। ତ ଅଭିଲେଖ ସାହିତ୍ୟ କ'ଣ, ପ୍ରଥମେ ଆମକୁ ଜାଣିବାର ଅଛି ଅଭିଲେଖ ସାହିତ୍ୟ କ'ଣ, ସେଥିରେ ଆମର କ'ଣ କୁହାଯାଉଛି, କାହାକୁ ନେଇକି କ'ଣ ମାନେ ଅଛି ସେଥିରେ, ତ ଡିଟେଲ୍ସରେ ସବୁକିଛି ବୁଝିବା। ତ ଅଭିଲେଖ ସାହିତ୍ୟ କହିଲେ ଆମେ ପ୍ରଥମେ କ'ଣ ବୁଝୁଛେ, ସେଇଟାକୁ ପ୍ରଥମେ ଦେଖିବା। ଠିକ୍ ଅଛି। ଯେଉଁ ଆମର ଅଛି ଶିଳାଲେଖ ଓ ତାମ୍ରଲେଖ, ଆମେ ଏଇ ଯେଉଁ ଶିଳାଲେଖ, ତାମ୍ରଲେଖ ଏଇସବୁକୁ ଆମେ ଅଭିଲେଖ ଭାବରେ ଗ୍ରହଣ କରୁଛେ। ଅଭିଲେଖ ସାହିତ୍ୟ କହିଲେ ଆମେ କ'ଣ ବୁଝୁଛେ? ଶିଳାଲେଖ ଓ ତାମ୍ରଲେଖ ଇତ୍ୟାଦିକୁ ଆମେ ଅଭିଲେଖ ସାହିତ୍ୟ ଭାବରେ ଗ୍ରହଣ କରୁଛେ। ତ ଏଇଥିରେ କ'ଣ କୁହାଯାଉଛି, ଅଭିଲେଖ ସାହିତ୍ୟରେ ତମମାନଙ୍କର କ'ଣ କୁହାଯାଉଛି, ଆମକୁ ସେଇଟା ଜାଣିବାର ଅଛି। ପ୍ରାଚୀନ କାଳରେ ରାଜାମାନେ ସେମାନଙ୍କର ରାଜକୀୟ ଘୋଷଣା, ବିଜୟ ଘୋଷଣା, ଦାନ ଶାସନପତ୍ର ଇତ୍ୟାଦିକୁ ଜନସାଧାରଣଙ୍କର ଗୋଚାରାର୍ଥେ ଶିଳାରେ ଖୋଦନ କରାଉଥିଲେ ବା ତାମ୍ରପତ୍ରରେ ଲିଖନ କରୁଥିଲେ। ତ ଏଇ ଅଭିଲେଖ ସାହିତ୍ୟ କହିଲେ ଆମେ ବୁଝିଲେ ଶିଳାଲେଖ ବା ତାମ୍ରଲେଖ। ଶିଳାଲେଖ ବା ତାମ୍ରଲେଖକୁ ଆମେ ଅଭିଲେଖ ସାହିତ୍ୟ ବୋଲି କହିଲେ। ତ ସେଇ ଶିଳାଲେଖ ଆଉ ତାମ୍ରଲେଖରେ ଆମର କ'ଣ ହେଉଥିଲା ନା, ଯେଉଁ ରାଜାମାନେ ଅଛନ୍ତି ସେମାନଙ୍କର ଯେଉଁ ରାଜକୀୟ ଘୋଷଣା, ସେମାନଙ୍କର ଯେଉଁ ବିଜୟ ହେଲେ ସେଇ ଯେଉଁ ଘୋଷଣା, ଦାନ ଶାସନପତ୍ର, ଏଇସବୁକୁ କ'ଣ କରାଯାଉଥିଲା ନା ଏଇ ଶିଳାଲେଖ ତାମ୍ରଲେଖରେ ଖୋଦନ କରାଯାଉଥିଲା। ତ ଆମେ ଯଦି ଦେଖିବା ଶିଳାଲେଖ ଓ ତାମ୍ରଲେଖ, ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ ଥିଲା ତାଳପତ୍ର। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମମାନେ ଏଇଠି ନିହାତି ଭାବରେ ଆକୁ ନୋଟ୍ କରିପାରିବ କି ଆମର ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ କ'ଣ ଥିଲା ନା ତାଳପତ୍ର। ଇମ୍ପୋର୍ଟାଣ୍ଟ। ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ ଆମର କ'ଣ ଥିଲା? ତାଳପତ୍ର। ଠିକ୍ ଅଛି। ନେକ୍ସଟ ତମମାନଙ୍କର କ'ଣ ରହିଛି? କିନ୍ତୁ ଏଇଟା ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ ଥିଲା ତାଳପତ୍ର। କିନ୍ତୁ ତାଳପତ୍ର ଆମର ସବୁଦିନ ପାଇଁ ରହିବନି ନା, ସେଟା ଫାଟିଯିବ, ଚିରି ମାନେ ନଷ୍ଟ ହେଇଯିବ। ତାଳପତ୍ରଟା ଆମର ଚିରସ୍ଥାୟୀ ନୁହେଁ, ସବୁବେଳ ପାଇଁ ସେଇଟା ରହିବ ନାହିଁ। ସେଥିପାଇଁ କ'ଣ କରାଗଲା? ତାଳପତ୍ର ବହୁକାଳ ସ୍ଥାୟୀ ହୋଇନଥିବାରୁ ଶିଳା ଓ ତାମ୍ର ଲେଖକୁ ସ୍ଥାୟୀ ମାଧ୍ୟମ ରୂପେ ସେତେବେଳେ ଗ୍ରହଣ କରାଯାଉଥିଲା। ଯେହେତୁ ତାଳପତ୍ର ଆମର ଥିଲା ପ୍ରାଚୀନ କାଳର ପ୍ରଧାନ ଉପକରଣ ଲେଖିବାର, କିନ୍ତୁ ସେଇ ତାଳପତ୍ର ଆମର ଚିରସ୍ଥାୟୀ ନୁହେଁ, ସେଇଟା ସବୁବେଳ ପାଇଁ ରହିବ ନାହିଁ, ଯାହାଫଳରେ କି ଶିଳା ଓ ତାମ୍ର ଲେଖକୁ ଆମର ସ୍ଥାୟୀ ମାଧ୍ୟମ ରୂପେ ସେଇ ସମୟରେ ଗ୍ରହଣ କରାଯାଇଥିଲା। ତାମ୍ର ଲେଖ, ଶିଳାଲେଖ ତୁମେ ନିହାତି ଭାବରେ ଜାଣିଥିବ। ଅଶୋକଙ୍କର ଜଉଗଡ଼ ଶିଳାଲେଖ ଯଦି କିଏ ଯାଇଥିବ, ପଥରରେ କେମିତି ସବୁ ଲେଖାଯାଇଛି। କିନ୍ତୁ ସେସବୁ କ'ଣ ତାଳପତ୍ର ଯଦି ଲେଖା ହେଇଥାନ୍ତା ଏପର୍ଯ୍ୟନ୍ତ ନଥାନ୍ତା, ମାନେ ବହୁତ ଯତ୍ନର ସହ ତାକୁ ରଖିବାକୁ ପଡ଼ିଥାନ୍ତା। କିନ୍ତୁ ଚିରସ୍ଥାୟୀ ସେ ହୋଇ ନୁହଁ, ମାନେ ଚିରସ୍ଥାୟୀ ନୁହେଁ ସିଏ। ଠିକ୍ ଅଛି, କେତେ ଯତ୍ନରେ ତାକୁ ରଖିବାକୁ ପଡ଼ିବ। କିନ୍ତୁ ଏବେ ଯେଉଁ ପଥରରେ ଯେଉଁଟା ଲେଖା ହେଇଛି ସେଟା ତ ପୁରା ସେମିତି ଲେଖା ହେଇକି ଅଛି ନା। ତ ଏଇଟା ଆମର ଯଦି କହିବା, ଏବେ ଯିଏ ଦେଖିବ ଅଶୋକଙ୍କର ଜଉଗଡ଼ ଶିଳାଲେଖ, ନିହାତି ଭାବରେ ସେଠି ସବୁ ଲେଖା ରହିଛି। ଏଇଟା ସବୁ ଆମର ଚିରସ୍ଥାୟୀ ବା ବହୁତ ସମୟ ଏଇଟା ରହିବ, ବହୁ କାଳ ଧରିକି ଏଇଟା ରହିବ, ଯାହାଫଳରେ କି ତାଳପତ୍ରକୁ ବାଦ ଦେଇକି ଆମର ଶିଳା ବା ତାମ୍ର ଲେଖକୁ ସ୍ଥାୟୀ ମାଧ୍ୟମ ରୂପେ ଗ୍ରହଣ କରାଯାଇଥିଲା ସେ ସମୟରେ। ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ ଅଭିଲେଖ ଗୁଡ଼ିକୁ ବହୁ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ପ୍ରାୟତଃ ଅକ୍ଷତ ରହି ସମ୍ପୃକ୍ତ କାଳର ଭାଷା, ଲିପି ଓ ଶାସନ ପ୍ରଣାଳୀ ସମ୍ପର୍କରେ ଆଲୋକପାତ କରାନ୍ତି। ଦେଖ, ଏଇଠି ମୁଁ ତୁମମାନଙ୍କୁ ଯାହା ବି ଗୋଟେ ଗୋଟେ, କାରଣ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାରିବ। ମୁଁ ଯଦି ଅଭିଲେଖ କଥା କହିବି, ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାରିବ। ତୁମକୁ କ'ଣ କରିବାକୁ ପଡ଼ିବ? ତାକୁ ନୋଟ୍ କରିବାର ଅଛି, ଯଦି CPET 2025ର ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ଚାହୁଁଛ। ଠିକ୍ ଅଛି। ଓଡ଼ିଶା ଅନ୍ୟ ପ୍ରଦେଶ ଅପେକ୍ଷା ଅଭିଲେଖାବଳୀରେ ଅଧିକ ସମୃଦ୍ଧ। କାହିଁକି ଆମ ଓଡ଼ିଶା ଅନ୍ୟ ପ୍ରଦେଶ ଅପେକ୍ଷା ଅଭିଲେଖାବଳୀରେ ଅଧିକ ସମୃଦ୍ଧ? ଏହାର କାରଣ କ'ଣ? ଏହାର କାରଣର ସ୍ୱରୂପ କୁହାଯାଇପାରେ ଯେ ଅଭିଲେଖ ଖୋଦନ ପାଇଁ ଆବଶ୍ୟକ ପଥୁରିଆ ପାହାଡ଼, ପ୍ରାଚୀନ ଗୁମ୍ଫା ଓ ମନ୍ଦିର ନିର୍ମାଣରେ ବ୍ୟବହୃତ କଠିନ ପ୍ରସ୍ତର ପ୍ରଭୃତି ପ୍ରାକୃତିକ ବସ୍ତୁରେ ଆମ ଓଡ଼ିଶା ଅପେକ୍ଷାକୃତ ବିଭବଶାଳୀ। କ'ଣ ହେଇଛି ନା ଆମ ଓଡ଼ିଶା କାହିଁକି ଅନ୍ୟ ପ୍ରଦେଶ ଅପେକ୍ଷା ଅଭିଲେଖାବଳୀରେ ସମୃଦ୍ଧ, ଅଧିକ ସମୃଦ୍ଧ? ତାର କାରଣ କ'ଣ ନା ଯେଉଁ ଅଭିଲେଖ ଖୋଦନ କରାଯାଉଛି, ଯେଉଁ ପଥର ମାନଙ୍କରେ ହିଁ ଲେଖାଯାଏ ନା, ଶିଳାଲେଖ କେଉଁଥିରେ ଲେଖାଯାଏ? ପଥର ମାନଙ୍କରେ ଲେଖାଯାଏ। କି ତୁମମାନଙ୍କ ଯେଉଁ ଅଭିଲେଖ ଖୋଦନ ପାଇଁ ଯେଉଁ ଅଭିଲେଖ କୁହାହେଉଛି ବା ଶିଳାଲେଖରେ ଯେଉଁ ଲେଖାଯାଉଛି, ଯେଉଁ ପଥର ଆବଶ୍ୟକ ପଥରୁଆ ପାହାଡ଼, ଯେଉଁ ସବୁ ଗୁମ୍ଫା ଗୁଡ଼ିକ ଅଛି, ପ୍ରାଚୀନ ଗୁମ୍ଫା ଓ ମନ୍ଦିର ନିର୍ମାଣରେ ବ୍ୟବହୃତ କଠିନ ପ୍ରସ୍ତର, ଏସବୁ କିଛି ପ୍ରାକୃତିକ ବସ୍ତୁରେ ଆମ ଓଡ଼ିଶା ଅପେକ୍ଷାକୃତ ବିଭବଶୀଳ। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଅଭିଲେଖ ଠାରୁ ଅନାବିଷ୍କୃତ ଅଭିଲେଖ ସଂଖ୍ୟାରେ ବହୁତ ବେଶୀ ବୋଲି ଅନୁମିତ ହୁଏ। ଧଉଳି ଜଉଗଡ଼ଠାରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଖୋଦିତ ଅଶୋକଙ୍କର ଶିଳା ଅନୁଶାସନ ଏବଂ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସମ୍ରାଟ ମହାମେଘବାହନ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ଓଡ଼ିଶାରେ ଖୋଦିତ ଅଭିଲେଖମାନଙ୍କର ମଧ୍ୟରେ ପ୍ରାଚୀନତମ। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ଠାରୁ ଗଙ୍ଗବଂଶ ଆରମ୍ଭ ପର୍ଯ୍ୟନ୍ତ ଯେଉଁ ଅଭିଲେଖ ଗୁଡ଼ିକ ଲୋକଲୋଚନକୁ ଆସିଛି, ସେଗୁଡ଼ିକ ଅଧିକାଂଶ ସଂସ୍କୃତ ଏବଂ ପ୍ରାକୃତ ଭାଷାରେ ଲିଖିତ। ତ ଏଇଠି ମୁଁ ତୁମମାନଙ୍କୁ ପଢ଼ି ସାରିଲା ପରେ ଭଲ ଭାବରେ ବୁଝେଇଦେବି। ଏଇଠି ଦେଖ, ଆମର ଇମ୍ପୋର୍ଟାଣ୍ଟ କଥା ଯଦି ଆମେ କହିବା, ଏଇଠୁ ଆସିବ। ଧଉଳି ଆଉ ଜଉଗଡ଼ରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଖୋଦିତ ଅଶୋକଙ୍କର ଶିଳା ଅନୁଶାସନ। ତ ଏଇଟା ମନେ ରଖିବ କି ଆମର ଖ୍ରୀଷ୍ଟପୂର୍ବ, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କେତେଟା ହେଉଛି ନା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଗୋଟେ କ୍ୱେଶ୍ଚିନ୍ କି ଖ୍ରୀଷ୍ଟପୂର୍ବ କେବେ ଆମର ଅଶୋକଙ୍କର ଶିଳାର ସମୟସୀମା। ଆମେ ଯଦି କହିବା ଅଶୋକଙ୍କର ଶିଳା ଅନୁଶାସନର ସମୟସୀମା କେତେ? ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ତ ତାଙ୍କ ଶିଳା କ'ଣ ନା ଧଉଳି ଆଉ ଜଉଗଡ଼ଠାରେ। କେଉଁଠି? ଧଉଳି ଆଉ ଜଉଗଡ଼ଠାରେ ଅଶୋକଙ୍କର ଶିଳା ଅନୁଶାସନ, ଯେଉଁଟାକି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ମନେ ରହିଲା। ତାପରେ ଆସିଗଲା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସମ୍ରାଟ ମହାମେଘବାହନ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ। ଠିକ୍ ଅଛି, ଏଇଟା ମନେ ରହିଲା। ଗୋଟେ ଅଶୋକଙ୍କର ଜଉଗଡ଼ ଶିଳାଲେଖ, ଧଉଳି ଆଉ ଜଉଗଡ଼, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ତାପରେ ଆସିଲା ଆମର ଖାରବେଳଙ୍କର, ମହାମେଘବାହନ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ, ଯେଉଁଟାକି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ। ଠିକ୍ ଅଛି। ତାପରେ ଆମର ଆସିଲା ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ଠାରୁ ଗଙ୍ଗବଂଶ ଆରମ୍ଭ। ଗଙ୍ଗବଂଶ ଯେଉଁମାନଙ୍କର ହିଷ୍ଟ୍ରି ଟିକେ ଭଲ ହୁଏ, ଏଇଠି ଟିକେ ଭଲ ଭଲ ଲାଗିବ ତାଙ୍କୁ। ଠିକ୍ ଅଛି। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ଠାରୁ ଗଙ୍ଗବଂଶର ଆରମ୍ଭ ପର୍ଯ୍ୟନ୍ତ, ଖ୍ରୀଷ୍ଟୀୟ ପ୍ରଥମରୁ ଗଙ୍ଗବଂଶର ଆରମ୍ଭ ପର୍ଯ୍ୟନ୍ତ ଯେଉଁ ଅଭିଲେଖମାନ ଲୋକଲୋଚନକୁ ଆସିଛି, ସେଗୁଡ଼ିକ ଅଧିକ ସଂସ୍କୃତ ଓ ପ୍ରାକୃତ ଭାଷାରେ ଲିଖିତ। ତ ତୁମମାନଙ୍କର ଏଇଠି କ୍ୱେଶ୍ଚିନ୍ ଆସିବ କି ଅଧିକ ସଂସ୍କୃତ ଓ ପ୍ରାକୃତ ଭାଷାରେ ଲିଖିତ କେଉଁ ସମୟରେ? କି ଖ୍ରୀଷ୍ଟପୂର୍ବ, ସରି, ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରୁ ଗଙ୍ଗବଂଶ ଆରମ୍ଭ ପର୍ଯ୍ୟନ୍ତ, ପ୍ରଥମରୁ ଗଙ୍ଗବଂଶର ଆରମ୍ଭ ପର୍ଯ୍ୟନ୍ତ ଯେଉଁ ଅଭିଲେଖ ଗୁଡ଼ିକ ଆମର ଲୋକଲୋଚନକୁ ଆସିଛି, ସେସବୁ ଅଧିକ ସଂସ୍କୃତ ଏବଂ ପ୍ରାକୃତ ଭାଷାରେ ଲିଖିତ। ଠିକ୍ ଅଛି। ତାପରେ ଆସିଲା, ସେଥିମଧ୍ୟରେ କେତେକ ଓଡ଼ିଆ ଶବ୍ଦ ପରିଦୃଷ୍ଟ ହୁଏ, ଯେଉଁଟାକି ପ୍ରାୟ 700 ଖ୍ରୀଷ୍ଟାବ୍ଦରେ ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଲେଖରେ କୁମ୍ଭାର ଆଉ କୁମ୍ଭାର ଶବ୍ଦ, 991 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମା ଦେବଙ୍କର ମାଣ୍ଡସ ତାମ୍ରଲେଖରେ ଦୁଇଟି ଶବ୍ଦ ଭିତରୁ ଆଉ 15। ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନଙ୍କର କି ମାଧବ ବର୍ମାଙ୍କର, ଠିକ୍ ଅଛି, ମାଧବ ବର୍ମାଙ୍କର କେଉଁ ତାମ୍ରଲେଖ ଇମ୍ପୋର୍ଟାଣ୍ଟ? ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଲେଖ, ସେଥିରେ କେଉଁ ଶବ୍ଦ ଦେଖିବାକୁ ମିଳେ ନା କୁମ୍ଭାର ଶବ୍ଦ ଦେଖିବାକୁ ମିଳେ। ବୁଝିପାରିଲ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନଙ୍କର କ'ଣ? ଏଇଠି ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ବାହାରିବ, ତାକୁ ତୁମକୁ ଖାଲି ନୋଟ୍ କରିବାର ଅଛି। ଠିକ୍ ଅଛି। ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଲେଖରେ କେଉଁ ଶବ୍ଦ ଦେଖିବାକୁ ମିଳେ? କୁମ୍ଭାର ଶବ୍ଦ ଜାଣିଲେ। ଠିକ୍ ସେହିପରି ଭାବରେ ଅନନ୍ତ ବର୍ମା ଦେବଙ୍କର ମାଣ୍ଡସ ତାମ୍ରଲେଖରେ କେଉଁ ଶବ୍ଦ ଦୁଇଟି ଆମେ ଦେଖିବାକୁ ପାଉଛେ? ଅନନ୍ତ ବର୍ମା ଦେବଙ୍କର ମାଣ୍ଡସ ତାମ୍ରଲେଖରେ ଆମେ ଭିତରୁ ଆଉ 15 ଏଇ ଦୁଇଟି ଶବ୍ଦ ଦେଖିବାକୁ ପାଉଛେ। ପୁଣି ତାର ସମୟସୀମା କେତେ? ଯଦି ଅନନ୍ତ ବର୍ମା ଦେବଙ୍କର କହିବା 991, ଯଦି ଆମେ ମାଧବ ବର୍ମାଙ୍କର କହିବା 700। ଠିକ୍ ଅଛି, ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏସବୁ। ଯେତିକି ବି କ୍ଲାସ୍ କରୁଛି ମୁଁ ତୁମମାନଙ୍କୁ ପ୍ରତି ଲାଇନ୍ରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ତୁମମାନଙ୍କର କାମ ହେଉଛି ତାକୁ ନୋଟ୍ କରିବା। ଠିକ୍ ଅଛି। ତ ଆଉ ଗୋଟେ କଥା, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଏଯାଏଁ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ତ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ କ'ଣ ନା ତୁମମାନଙ୍କର ଯାହା ବି PDF ରହୁଛି, +3 ହେଉ ବା ତୁମମାନେ CPET ପାଇଁ ପ୍ରିପେୟାର ଯଦି ହେଉଛ, ନିହାତି ଭାବରେ ପୂର୍ବ ବର୍ଷ, ତା ପୂର୍ବ ବର୍ଷ, ପୂର୍ବ ବର୍ଷର ସବୁକିଛି PDF ତୁମମାନଙ୍କର ସେଠି ଅଛି, ତୁମମାନେ ପାଇପାରିବ, ସେଥିରୁ କିଛି ପଢ଼ି ବି ପାରିବ। ଠିକ୍ ଅଛି। ଯଦି CPET ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ଜାଣିପାରୁନ କେମିତି କ'ଣ ପ୍ରିପେୟାର ହେବ, ତ ସେଇଥିରୁ ପଢ଼ିପାରିବ। ନହେଲେ ତୁମମାନଙ୍କର CPETର ମଧ୍ୟ ପେଡ଼୍ କ୍ଲାସ୍ ହେଉଛି, ତୁମମାନେ ସେ ପେଡ଼୍ କ୍ଲାସ୍ରେ ଜଏନ୍ ହେଇପାରିବ। ଠିକ୍ ଅଛି। ପେଡ଼୍ କ୍ଲାସ୍ ବିଷୟରେ ଡିଟେଲ୍ସରେ ବୁଝିବା ପାଇଁ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ଜଏନ୍ ହେଇକି ତୁମମାନେ ସେଠି ପଚାରିପାରିବ। ଠିକ୍ ଅଛି। ତାପରେ ଆସିଗଲା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି?
1051 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମା ଦେବଙ୍କର ପଞ୍ଚଦଶ ସମ୍ବତ୍ସରରେ ଖୋଦିତ ତତ୍କାଳୀନ ଗଞ୍ଜାମ ଜିଲ୍ଲା, ତତ୍କାଳୀନ ମାନେ ବର୍ତ୍ତମାନର ଗଞ୍ଜାମ ଜିଲ୍ଲା, ବର୍ତ୍ତମାନ ଚିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମର ଧବଳେଶ୍ୱର ମନ୍ଦିର ସମ୍ମୁଖସ୍ଥ ଶିଳାଲେଖରେ କେତେକ ଓଡ଼ିଆ ଶବ୍ଦ ମଧ୍ୟ ଆମର ଦେଖିବାକୁ ମିଳିଥାଏ। ତ ଏଇଠି ତୁମମାନଙ୍କର ମନେ ରଖିବାର ଅଛି, ଯେଉଁ ଉର୍ଜାମ ଶିଳାଲେଖ, ଏଇ ଯେଉଁ ଉର୍ଜାମ ଶିଳାଲେଖଟା କେବେ ହୋଇଥିଲା, କେଉଁଠି ହେଇଥିଲା, କାହାଙ୍କ ସମୟରେ ହେଇଥିଲା। ଠିକ୍ ଅଛି, ଏଇଠି ମନେ ରଖିବାର ଅଛି, ଉର୍ଜାମ ଶିଳାଲେଖ କେବେ ହୋଇଥିଲା, କେଉଁଠି ହୋଇଥିଲା, କାହାଙ୍କ ସମୟରେ ହୋଇଥିଲା। ନିହାତି ଭାବରେ ଏଇ ଏତିକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଆହୁରି ବି ଗୋଟେ କ୍ୱେଶ୍ଚନ୍ ରହିଛି। ଉର୍ଜାମ ଶିଳାଲେଖ ଆମର ପ୍ରାଚୀନତମ ଶିଳାଲେଖ, ଆକୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ରହୁଛି। କ'ଣ ରହୁଛି ନା, ଓଡ଼ିଆ ଶିଳାଲେଖମାନଙ୍କ ମଧ୍ୟରେ ପ୍ରାଚୀନତମ ବୋଲି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ମତ ଦେଇଛନ୍ତି। ତମମାନଙ୍କର ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଆମର ଓଡ଼ିଆ ଶିଳାଲେଖମାନଙ୍କ ମଧ୍ୟରେ ଉର୍ଜାମ ଶିଳାଲେଖ ପ୍ରାଚୀନତମ ବୋଲି କିଏ ମତ ଦେଇଛନ୍ତି? କୁଞ୍ଜବିହାରୀ ତ୍ରିପାଠୀ। ଉର୍ଜାମ ଶିଳାଲେଖ ଅନ୍ୟ ଶିଳାଲେଖ ଗୁଡ଼ିକ ମଧ୍ୟରୁ ପ୍ରାଚୀନତମ ବୋଲି କିଏ ମତ ଦେଇଛନ୍ତି? କୁଞ୍ଜବିହାରୀ ତ୍ରିପାଠୀ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ଆସିଯାଉଛି। ଏଇ ଯେଉଁ ଉର୍ଜାମ ଶିଳାଲେଖଟି ମାନ୍ଦ୍ରାଜ ମ୍ୟୁଜିୟମରେ ସଂରକ୍ଷିତ ହୋଇ ରହିଛି। ଉର୍ଜାମ ଶିଳାଲେଖଟି କେଉଁଠି ସଂରକ୍ଷିତ ହୋଇ ରହିଛି? ଉର୍ଜାମ ଶିଳାଲେଖଟି ଆମର ମାନ୍ଦ୍ରାଜରେ ସଂରକ୍ଷିତ ହୋଇକି ରହିଛି। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ଆସିବ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ? ନାଗରୀ ଲିପିରେ ଲିଖିତ। ଏଇଟା ହେଉଛି ନାଗରୀ ଲିପିରେ ଲିଖିତ। ଏଇ ଯେଉଁ ଉର୍ଜାମ ଶିଳାଲେଖ ରହିଛି, ସେଇଟା ଆମର କେଉଁ ଲିପିରେ ଲିଖିତ ନା ନାଗରୀ ଲିପିରେ ଲିଖିତ। ଆଉ ଏହି ଶିଳାଲେଖରେ କେଉଁ କେଉଁ ଶବ୍ଦ ସବୁ ଦେଖିବାକୁ ମିଳେ? ଏଇଟା ଆହୁରି ଇମ୍ପୋର୍ଟାଣ୍ଟ। ଏଇସବୁ ତୁମର କ୍ୱେଶ୍ଚିନ୍ ଆସେ କି ଉର୍ଜାମ ଶିଳାଲେଖରେ କେଉଁ ଶବ୍ଦ ସବୁ ଦେଖିବାକୁ ମିଳିଥାଏ। କ'ଣ? ମେଲାଣ, ତିନି ଭାଗ, ଥିଲାଇ, ଧିଲା, ଏଇସବୁ ଶବ୍ଦ ଗୁଡ଼ିକ ଆମର ଉର୍ଜାମ ଶିଳାଲେଖରେ ଦେଖିବାକୁ ମିଳିଥାଏ। ତ ଏଇଠି ତୁମମାନଙ୍କୁ ଯଦି ମୁଁ ଉର୍ଜାମ କଥା କହିବି ବା ଉର୍ଜାମ ଶିଳାଲେଖ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତୁମମାନଙ୍କ ସମୟସୀମା, କେଉଁ ଜାଗା, କାହାଙ୍କ ସମୟରେ, ତାପରେ କେଉଁଠି ସଂରକ୍ଷିତ ହୋଇକି ରହିଥିଲା ମାନ୍ଦ୍ରାଜର ମ୍ୟୁଜିୟମରେ, କିଏ କହିଥିଲେ କି ଏଇଟା ଆମର ଉର୍ଜାମ ଶିଳାଲେଖ ହେଉଛି ପ୍ରାଚୀନତମ ଶିଳାଲେଖ ବୋଲି ଅନ୍ୟ ଶିଳାଲେଖମାନଙ୍କ ମଧ୍ୟରେ? ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ଏଥିରେ ଆମର କ'ଣ କ'ଣ ସବୁ ଶବ୍ଦ ଗୁଡ଼ିକ ରହିଛି ଆଉ ଏଇଟା କେଉଁ ଲିପିରେ ଲିଖିତ, ଏତିକି ତୁମମାନଙ୍କୁ ଜାଣିବାର ଅଛି। ବୁଝିପାରୁଛ କେତେ ଇମ୍ପୋର୍ଟାଣ୍ଟ, କେତେ ସାରା କୋଶ୍ଚିନ୍ ତୁମମାନଙ୍କର ବାହାରୁଛି? ଯଦି ପ୍ରିପେୟାର ହେବାକୁ ଚାହୁଁଛ, CPET 2025ରେ ଭଲ ଭଲ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ତାହେଲେ ସେଇଭଳିଆ ପ୍ରିପେୟାର ହେବାର ଅଛି। ତୁମେ ନିଜେ ପଢ଼, ଯେଉଁଠୁ ବି କ୍ଲାସ୍ କରୁଛ କର, ବାକି ତୁମମାନଙ୍କୁ ନିହାତି ଭାବରେ ଭଲସେ ପ୍ରିପେୟାର ହେବାର ଅଛି ଯଦି ଏତିକି କ୍ୱାଲିଫାଏ କରିବାକୁ ଚାହୁଁଛ। ଠିକ୍ ଅଛି, ତ ଆଜିର କ୍ଲାସ୍ଟି ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଅଭିଲେଖର ଆହୁରି ବହୁତ ସାରା କୋଶ୍ଚିନ୍ ଆସିବ। ଅଭିଲେଖରେ ବହୁତ ସାରା କୋଶ୍ଚିନ୍ ଅଛି। ଅଭିଲେଖ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଉ ଜାଣିବା, ଆଉ କ'ଣ ଅଭିଲେଖ ଅଛି, କ'ଣ କ'ଣ ଆମର କୋଶ୍ଚିନ୍ ବାହାରିବ ଯେଉଁଟାକି CPET ଏଣ୍ଟ୍ରାନ୍ସରେ ଆସୁଛି। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ଟି, ଆଜିର ଏଇ ଅଭିଲେଖ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ କମେଣ୍ଟ କରିବାକୁ ତ ପିଲାମାନେ ଭୁଲିବ ନାହିଁ କି କ୍ଲାସ୍ଟି କେମିତି ଲାଗୁଛି। ଠିକ୍ ଅଛି, ଯଦି ଭଲ ଲାଗୁଥିବ ନିହାତି ଭାବରେ କମେଣ୍ଟ କରିବ। ଧନ୍ୟବାଦ ପିଲାମାନେ।